ଜୁଲାଇ 13 ଯାଏଁ ସାରା ଓଡ଼ିଶାରେ ପାଗ କୋହଲା ରହିବ। 14 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଗଭୀର ସମୁଦ୍ରକୁ ଯିବାବେଳେ ସତର୍କ ରହିବାକୁ ମତ୍ସ୍ୟଜୀବୀଙ୍କୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆଜି କାଳବୈଶାଖୀ ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି।
ଆମର 7 ଡେଜ୍ ଫରକାଷ୍ଟ ଭିତରେ ଆମେ ଦେଇଛୁ, ଅନେକ ସ୍ଥାନରେ ବର୍ଷା ରହିବ, କାହିଁକିନା ମନସୁନ୍ ନର୍ମାଲ କଣ୍ଡିସନରେ ରହିଛି, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। ଆଉ ଆଜି thunderstorm activity, light thunderstorm activity ହେବାର ଚାନ୍ସ ରହୁଛି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ କେତେ ଗୁଡ଼ିଏ, ଯେଉଁଟା ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏବଂ କୋଷ୍ଟାଲ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନୟାଗଡ଼ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟ ଉପରେ। ଆଉ କିନ୍ତୁ ଯେତିକି ଆମେ ରେନଫଲ୍ ଆମର ହେବା କଥା ଓଡ଼ିଶାରେ, ମନସୁନ୍ ରେନଫଲ୍ ଜୁନ୍ 1ରୁ କାଲି 10 ତାରିଖ ପର୍ଯ୍ୟନ୍ତ ହେବା କଥା 317 ମିଲିମିଟର, କିନ୍ତୁ ହେଇଛି 272 ମିଲିମିଟର, ଯାହାକି 14% କମ୍ ଅଛି। ଆମେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବୁ, ତେବେ ଗଜପତି ଡିଷ୍ଟ୍ରିକ୍ଟର ସବୁଠୁ କମ୍ ରେନଫଲ୍ ହେଇଛି, -55%।